ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ସାଉଥ୍ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ମୈଶୂର ବଡ଼ା। ବହୁତ ଇଜି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଦେଖିବେ, ସମସ୍ତେ ବନେଇକି ଆରାମସେ ଖାଇପାରିବେ। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ଚାଲନ୍ତୁ ଜଲ୍ଦି ଆମେ ବନେଇବା। ମୁଁ ଏବେ ଗୋଟେ ଗିନା ମଇଦାକୁ ନେଇକି ଆଜି ଆମେ ବନେଇବା। ତ ଏଇଟା ଯଦି ଆମେ ୱେଟ୍ର ଦେଖିବା, 125 ଗ୍ରାମ ମଇଦା ଅଛି। ସେଥିପାଇଁ ମୁଁ ଫାଷ୍ଟ ଗୋଟେ ଗିନା ଦହି ନେଇଛି। ଦହିର ଏବେ ଆମେ 2 ଚାମଚ ମୁଁ ରିଫାଇନ୍ ତେଲ ମିଶାଉଛି। ବଡ଼ ବଡ଼ ଚାମଚ, 2 ଚାମଚ ତେଲ ଦେଲି। ସେଥିରେ ଲୁଣ ସ୍ୱାଦ ହିସାବରେ ଦେବା। ମୁଁ 1.5 ଚାମଚ ହେବ, ଏଇଟା ଛୋଟ ଚାମଚଟା। ସେଥିରେ ନଡ଼ିଆ କୁରା 2 ଚାମଚ ମୁଁ ନେଇଛି, ଆଉ 2ଟା କଞ୍ଚା ଲଙ୍କାକୁ ତାକୁ ଛୋଟ ଛୋଟ କାଟିକି ନେଇଛି, 2 ଡେମ୍ଫ ଭୁର୍ସୁଙ୍ଗା ପତ୍ରକୁ ତାକୁ ବି ପୁରା ପତଳା ପତଳା କାଟି ଦେଇଛି, ଅଦା କୁରା କିଛି, ଆଉ 1 ଚାମଚ ଜିରା। ଏ ସବୁକୁ ଏବେ ମୁଁ ମିଶେଇକି ଭଲକି ଫେଣ୍ଟି ଦେବି। ବଦା ପୁରା ସବୁ ଯେମିତି ଦହି ବି ପୁରା ପ୍ଲେନ୍ ହେଇଯିବ, ଆଉ ଯେ ନଡ଼ିଆର ବି ଗୋଟେ ଗୋଟେ ଜାଗାରେ ଏମିତି ଜମାଟ ବାନ୍ଧିକି ରହିଥାଏ, ସେଗୁଡ଼ା ସବୁ ଯେମିତି ପୁରା ଭାଙ୍ଗିକି ମିଶିଯିବ ଦହି ସହିତ, ସେମିତି ଟାଇପ୍ର। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲକି ମିଶେଇ ଦେବା। ମୁଁ ପୁରା 2-3 ମିନିଟ୍ ହେଲାଣି ମିଶେଇ ଦେଇଛି। ଆଉ ମନେ ରଖିବେ, ଏଇ ଯେ ଦହିଟା ପୁରା ଫ୍ରେଶ୍ ଦହି ନେବେ, ବେଶୀ ଖଟା ଯେମିତି ନ ହେଇଥିବ। ତ ସେଥିରେ ଆମେ ଏବେ ମଇଦା ମିଶେଇ ଦେବା। ଆଉ ମୁଁ 1/4 ଗିନା, ଯେଉଁଟା 4 ଭାଗରୁ ଗୋଟେ ଭାଗ ହେବ, ଚାଉଳ ଗୁଣ୍ଡ ଦେଇଛି। ତ ଏଇ ସବୁକୁ ଏବେ ଆମେ ଭଲକି ମିଶେଇ ଦେବା। ଦରକାର ହେଲେ ଆଉ ଟିକେ ପାଣି ବି ଦେବା। ଭଲକି ମୁଁ ଏବେ ମିଶେଇ ଦେଉଛି, ଟିକେ ପାଣି ଦେଇ ଦେଉଛି। ଆଉ ଟିକେ ପାଣି ଦରକାର ହେବ। ମୁଁ ଏବେ ଭଲକି ଗୋଳେଇ ଦେଲିଣି, ପୁରା ହାତର ସବୁ ମିଶେଇଲା ଭଳିଆ ମୁଁ ଗୋଳେଇ ଦେଲିଣି। ଏବେ ଦେଖନ୍ତୁ, ତାକୁ ପୁରା ଉପରକୁ କରିକି ଆମେ ନେବା। ୟା ଭିତରକୁ ଯେମିତି ଏୟାର ବବୁଲ୍ ବେଶୀ ରହିବ, ତେବେ ଯାଇକି ଫର୍ମ ହେଇକି ଫୁଲିବ। ଏବେ ହେଇଗଲା। ମୁଁ ସେଥିରେ ଆଉ 1/4 ସ୍ପୁନ୍ ଖାଇବା ସୋଢ଼ା ଦେଉଛି। ଆଉ ଟିକେ ଭଲକି ଗୋଳେଇ ଦେବା। ତାପରେ ମୁଁ ଏବେ କଭର୍ କରିକି ୟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି, ଭଲକି ଫୁଲିଯିବ। ସେଇ ଟାଇମ୍ ଭିତରେ ଆମେ ଏବେ ଚଟଣିକୁ ରେଡ଼ି କରିଦେବା। ସେଇ ଏବେ ଆମେ ନଡ଼ିଆ ଆଉ ଚଣାକୁ ନେଇକି ଚଟଣି ବନେଇଦେବା। ମୁଁ ଚଣାଟା ଭାଜିଲା ଚଣା ନେଇଛି। ଯଦି ଭାଜିଲା ଚଣା କାହା ପାଖରେ ନଥିବ, ତ ତାୱାର ବିନା ତେଲ ଦେଇକି କିଛି ଚଣାକୁ ଭାଜିଦେବେ ପୁରା ସ୍ଲୋ ଆଞ୍ଚର। ଆଉ ଯେତେବେଳେ ବାସ୍ନା ଆସିବ ସେତେବେଳେ ବନ୍ଦ କରିଦେବେ। ତ ନଡ଼ିଆ ନେଇଛି ମୁଁ 2 ଚାମଚ, ଚଣା ଡାଲି ବି ନେଇଛି 2 ଚାମଚ। ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ। ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଅଦା ବି ନେଇଛି ସେମିତି ଅଧା ଇଞ୍ଚ ଲମ୍ବାର ହେବ, ଜିରା ଅଧା ଚାମଚ, ଦହି 2 ଚାମଚ ନେଇଛି, କିଛି ଧନିଆ ପତ୍ର ଆଉ ସ୍ୱାଦ ହିସାବରେ ଲୁଣ। ଏବେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୈଶୂର ବଡ଼ା ପାଇଁ ଏଇ ଚଟଣିଟା ବହୁତ ଟେଷ୍ଟ ଲାଗେ, ସମସ୍ତେ ଏମିତି ବନେଇବେ। ଆଜିର ଯେଉଁ ମୁଁ ବନଉଛି ବଡ଼ା, ଏଇଟା ଆମ ଘର ପ୍ରୋସେସ୍ ହିସାବରେ ମୁଁ ବନଉଛି। ଏଇଟାକୁ ବହୁତ ପ୍ରକାରର ବହୁତ ଜଣ ବନାନ୍ତି। ତ ମୋ ପ୍ରୋସେସ୍କୁ ପ୍ଲିଜ୍ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ଏବେ ଚଟଣିକୁ ବାଟିଦେଲି, ଚଟଣି ରେଡ଼ି ହେଇଗଲା। ତାକୁ ଏବେ ବଘାରିବା ପାଇଁ ଆମେ ଆରମ୍ଭ କରିବା। ମୁଁ ଏବେ ଗୋଟେ ପ୍ୟାନ୍ ବସେଇଦେଲିଣି, ସେଥିରେ ରିଫାଇନ୍ ତେଲ 1 ଚାମଚ ଏବେ ଦେଉଛି। ସୋରିଷ ମୁଁ ଅଧା ଚାମଚରୁ ବି କମ୍ ନେଇଛି, ଆଉ 1 ଚାମଚ ହେବ ଚଣା ଡାଲି, ଆଉ ଅଧା ଚାମଚ ଆମର ଏଇ ବିରି ଡାଲିକୁ ମୁଁ ନେଇଛି, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଭୁର୍ସୁଙ୍ଗା ପତ୍ର ନେଇଛି। ଏସବୁକୁ ନେଇକି ଆମେ ଏବେ ବଘାରି ଦେବା। ଫାଷ୍ଟ ମୁଁ ସୋରିଷ ଦେଇଦେଲି, ସୋରିଷ ଟିକେ ଫୁଟିଯାଉ, ଶୁଖା ଲଙ୍କା, ତାପରେ ଚଣା ଡାଲି ଆଉ ବିରି ଡାଲି ଏବେ ଦେଇଦେବା। ଏବେ ଆମେ ସେଥିରେ ଭୁର୍ସୁଙ୍ଗା ପତ୍ର ଦେଇଦେବା। ରେଡ଼ି ହେଇଗଲା। ଚଟଣି ସହିତ ମିଶାଇଦେବା। ଆମେ ଭଲ କି ଗୋଳେଇ ଦେବା ଟିକେ। ରେଡ଼ି ହେଇଗଲା ଏବେ ଚଟଣି। ଏବେ ଆମେ ଦେଖିବା ବେଟରଟା ଆମର କେମିତି ହେଇକି ଅଛି। ଅଧା ଘଣ୍ଟା ହେଇଗଲାଣି, ଫୁଲି ବି ଗଲାଣି। ଏଇଟା ଆମେ ଯେମିତିକି ଇଡ଼ଲି ବନଉ, ସେତିକି ହିସାବରେ ଏ ବେଟରଟା ମୁଁ ରଖିଛି। ଏବେ ଆମେ ଧରିକି ଯେମିତି ବରି ବନାଯାଏ ସେମିତି କରିପାରିବା। ଯଦି ଏଇ ଟାଇପ୍ର ସେପ୍ ନ ହେଉଥିବ, ତ ଏଇ ଟାଇମ୍ର ଯଦି ମାନେ ବେଶୀ ପାଣି ହେଇଯାଇଥିବ, ଆଉ ଟିକେ ମଇଦା ମିଶାଇ ଦେଲେ ବି ଚଳିବ। ଯଦି ଟାଣ ହେଇଯାଇଥିବ, ତ ଟିକେ ପାଣି ଦେଇକି ବି ଏଟାକୁ ଆଡ଼ଜଷ୍ଟ କରିପାରିବେ। ଏବେ ତେଲ କରେଇ ବି ମୁଁ ବସେଇ ଦେଲିଣି, ଏବେ ଛାଣିବା। ତେଲ ଏବେ ଗରମ ହେଇଗଲାଣି, ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି। ଏବେ ଏଟାକୁ ଛୋଟ ଛୋଟ ବଡ଼ି ଆମେ ଯେମିତି ଟାଇପ୍ର ବନଉ, ସେମିତି ଟାଇପ୍ର ବନେଇବା। ପୁରା ଛୋଟ ଛୋଟ ପକେଇବା, ଏଇଟା ପୁରା ଫୁଲିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ସେପ୍ର ହେଇଯାଉଛି। ମୁଁ ଏମିତି ଟାଇପ୍ର ଏଟାକୁ ସବୁ ପକେଇ ଦେଉଛି। କରେଇର ଏବେ ଯେତିକି ଧରିବ, ମୁଁ ସେତିକି ଆମାଉଣ୍ଟରେ ଏବେ ପକାଉଛି। ଟିକେ ତେଲ ଟିକେ ଉପରକୁ ଏମିତି ଦେଇଦେବା। ପୁରା ଭାସିଲାଣି ବଡ଼ା। ବହୁତ କ୍ରିସ୍ପି ହେଇଥାଏ ଉପରଟା, ଭିତରଟା ପୁରା ସଫ୍ଟ ହେଇକି ଥାଏ। ସମସ୍ତେ ଏଇ ପ୍ରୋସେସ୍ର ଥରେ ମୈଶୂର ବଡ଼ା ବନାନ୍ତୁ। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ପୁରା ଫେମସ୍ ଡିଶ୍। ଦେଖନ୍ତୁ, ମୁଁ ଲଉଟେଇ ଦେଲି ବି। ପୁରା ସବୁଆଡ଼େ ଘୁରେଇ ଘୁରେଇ ଦେଲେ ଚାରି ଆଡ଼ ଯାକ ପୁରା ଲାଲ ଲାଲ ହେଇଯିବ। 2-3 ମିନିଟ୍ ଭିତରେ ଦେଖନ୍ତୁ ପୁରା ଏମିତି ଲାଲ ଲାଲ ହେଇଗଲାଣି। ମୁଁ ଏଇ ବ୍ୟାଚ୍ଟାକୁ ବାହାର କରିଦିଏ। ମୋ ପ୍ରୋସେସ୍ର ସମସ୍ତେ ଥରେ ବନେଇକି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯେଉଁମାନେ ଯଦି ମୋ ଭିଡ଼ିଓକୁ ଆଜି ଭଲ ଲାଗୁଛି, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ କ୍ରିସ୍ପି, ତାର ଆୱାଜ ଦେଖନ୍ତୁ ଆଉ କେତେ ସୁନ୍ଦର ପୁରା ଲୁକ୍ ତାର ରହିଛି। ମୁଁ ଏବେ ସେକେଣ୍ଡ ବ୍ୟାଚ୍ଟାକୁ ବି ଏବେ ପକାଇ ଦେଉଛି। ମୁଁ ଏବେ ସବୁ ବଡ଼ାକୁ ଛାଣିଦେଲି, ଏବେ ଚଟଣି ସହିତ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାଉଥ୍ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ମୈଶୂର ବଡ଼ା। କେତେ ସୁନ୍ଦର ପୁରା ହେଇଛି। ଉପରଟା ପୁରା ଟାଣକି ହେଇଥାଏ, ଭିତରଟା ପୁରା ସଫ୍ଟ। ଦେଖନ୍ତୁ, ଧରିକି ମୁଁ ଦେଖେଇ ଦେଉଛି, ଜାଣିପାରୁଥିବେ କେମିତି ଟାଇପ୍ର ହେଇଛି। ଭିତରଟା ବି ଦେଖନ୍ତୁ ପୁରା। ମୁଁ ଏବେ ଚଟଣି ସହିତ ଏମିତି ଖାଇଲେ ଏହାର ବହୁତ ମଜା ଲାଗେ। ଏ ମୈଶୂର ବଡ଼ା ସହିତ ଏଇ ଚଟଣି ହେଉଛି ବହୁତ ଟେଷ୍ଟି ଲାଗେ। ସମସ୍ତେ ଏମିତି ଥରେ ବନେଇକି ଖାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।